ଗୋଟିଏ ମୋ ଭାଇ, ଗୋଟେ ମୁଁ ଏକା, ଆଉ କେହି ନାହାନ୍ତି।
ଆଗକୁ ରାକ୍ଷୀ ଆସୁଛି।
ଆଗକୁ ରାକ୍ଷୀ ଅଛି। ପ୍ରତି ବର୍ଷ ମୁଁ ତା ପାଇଁ ରୂପା ବ୍ରେସଲେଟ ଦିଏ। କୋଉ ବର୍ଷ ରୂପା ବ୍ରେସଲେଟ ଦେଖ ତା ହାତରେ, ପ୍ରତି ବର୍ଷ ଗୋଟେ ଲେଖା ରୂପା ବ୍ରେସଲେଟ ମୁଁ ତାକୁ ଦିଏ। କୋଉ ବର୍ଷ ନାହିଁ ଯେ ମୁଁ ରୂପା ବ୍ରେସଲେଟ ତାକୁ ରାକ୍ଷୀ ପିନ୍ଧାଏନି। ଓନ୍ଲି ବ୍ରେସଲେଟ ଦେଖ ତା ହାତରେ ଏବେ ବି ଅଛି। ମୁଁ ତାକୁ ଖୋଜୁଥିଲି, ମୁଁ କହିଲି ସେ ବ୍ରେସଲେଟଟା ଟିକେ ଦିଅ, ମୁଁ ରଖିବି, ପ୍ରତି ବର୍ଷ ସେ ବ୍ରେସଲେଟରେ ହିଁ ରାକ୍ଷୀ ବାନ୍ଧିବି। ହେଲେ ସେଟା କୋଉଠି ମିଳିବ, କଣ ମିଳିବ, ମୁଁ ବି ଜାଣିପାରୁନି। ଏଇଟା ମନର କଥା କହୁଛି, ଆପଣ ଦେଖିବେ ସେ ଫଟୋରେ ଦେଖନ୍ତୁ ବ୍ରେସଲେଟ ଲଗେଇଛି କି ନାହିଁ। ପ୍ରତିବର୍ଷ ମୁଁ ତା ପାଇଁ ଗୋଟେ ଲେଖା ରୂପା ବ୍ରେସଲେଟ ଦିଏ, ରାକ୍ଷୀ ବାନ୍ଧେନି ତା ହାତରେ। ଓନ୍ଲି ମୁଁ କହିବି ତୁ ସେ ରୂପା ବ୍ରେସଲେଟ ବାନ୍ଧେ, ପ୍ରତିବର୍ଷ ଗୋଟେ ଲେଖା ନେ। ଆପଣ କୁହନ୍ତୁ, ମୁଁ ତାକୁ କେମିତି ଭଲ ପାଉଥିଲି ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ଏଗୁଡ଼ାକ? ଯଦି ଉଚିତ ନ୍ୟାୟ ନ ମିଳିବ ତାହେଲେ ଆମେ କ'ଣ ଆଉ ପୋଲିସ ଆଉ କ'ଣ ସମ୍ବିଧାନ ଉପରେ ଆମେ ଆଉ ଭରସା କରିବୁ?
ଆମେ ଦେଖୁଥିଲୁ
ତାହେଲେ ତ ଆମେ ତ କେହି ତ ରୋଡକୁ ବାହାରିବୁନୁ।
ପୋଲିସ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଆମେ ଆରେଷ୍ଟ କରୁଛୁ କହୁଛନ୍ତି ବାରମ୍ବାର।
ଆରେଷ୍ଟ କଲେ କ'ଣ ଆମ ପରିବାର ପ୍ରତିପୋଷଣ ହେଇଯିବ ମ୍ୟାମ୍? ଆପଣ କୁହନ୍ତୁ, ଆପଣ ଜଣେ ସିଏ କାମ କରୁଛନ୍ତି ସୋସିଆଲ ମିଡ଼ିଆ ପ୍ରୋଫାଇଲରେ, ଆପଣ କେତେ ଟଙ୍କା ଦରମା ହେଉଛନ୍ତି? ପରିବାର ପ୍ରତିପୋଷଣ ହେଉଛି, କିଛି ପରିମାଣରେ ହେଉଛି। ତ ଯଦି ଗୋଟେ ଲୋକ ଟୋଟାଲ ଆବସେଣ୍ଟ ହେଇଯିବ, ତା ପରିବାର କେମିତି ପ୍ରତିପୋଷଣ ହେବ? ବୁଢ଼ା ବାପା ମା, ବ୍ଲଡ ପ୍ରେସର, ସୁଗାର, BP, cholesterol, ସିଏ ବୟସ କେତେ ତା ସ୍ତ୍ରୀର, ଛୁଆର ବୟସ କେତିକି, ତାର ଟାଇମ୍ ପିରିୟଡ଼ କେତେ ଅଛି, ସେ ପାଠ ପଢ଼ିବ, ଛୁଆର ସ୍ତ୍ରୀର ବୟସ କେତେ? କେମିତି ଆମେ ଖାଲି ହାତରେ ଆମକୁ ଏମିତି କହିଦେଲେ ହେଇଯିବ? କହିଲେ ମ୍ୟାମ୍ ଆପଣ।
କହୁଛନ୍ତି ଇନ୍ସୁରାନ୍ସ ଆପ୍ଲାଏ କରନ୍ତୁ ଆପଣ।
ତା ପାଇଁ ଟାଇମ୍ ଲାଗିବ ନା ନାହିଁ? ସେ ପର୍ଯ୍ୟନ୍ତ କେମିତି ପରିବାର ପ୍ରତିପୋଷଣ ହବ? ଯଦି ଆପଣଙ୍କ ଦ୍ୱାରା ଆମେ ନ କହିବୁ ତ ଜନସମାଜକୁ ପହଞ୍ଚିବ କେମିତି?
ଆମେ ଦେଖୁଥିଲୁ ପୋଲିସ ଆସିଲେଣି ଆଉ ଆପଣଙ୍କୁ ଉଠେଇବା ପାଇଁ।
କହୁଛନ୍ତି ଉଠିବା ପାଇଁ ତ ତାଙ୍କର ଶୁଣ, ତାଙ୍କର ଲ ଆଣ୍ଡ ଅର୍ଡର, ସିଏ ତାଙ୍କର ଲ ଆଣ୍ଡ ଅର୍ଡରକୁ ଫଲୋ କରିବେ। ଯେହେତୁ ଜଣେ ସରକାରୀ କର୍ମଚାରୀ, ସେ ତାଙ୍କ ଲ ଆଣ୍ଡ ଅର୍ଡରକୁ ଫଲୋ କରୁଛନ୍ତି। ତ ଆମେ ଯଦି ତାଙ୍କୁ ଦୋଷ ଦେଇପାରୁନୁ, ସିଏ ଯାହା କହୁଛନ୍ତି ତାକୁ ବି ଆମେ କ'ଣ କହିପାରିବୁ? କହିପାରିବୁ କିଛି? କିଛି କହିହେବ? ଆପଣ କୁହନ୍ତୁ, ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ଯଦି ମୋ ଭାଇ ସେଇଠି ପଡ଼ିଛି, ତାକୁ କେହି ପଚାରୁନାହାନ୍ତି, ଆସିକି ତାକୁ କୁଣ୍ଢେଇକି ନେଉଛନ୍ତି, ଲୋକମାନେ ମାରିଦେବେ ବୋଲି। ଯଦି ଜଣେ ହଁ, ଏଇଟା ହଉଛନ୍ତି ସତ କଥା।
ବଡ଼ ବଡ଼ିଆକୁ ସୁରକ୍ଷା।
ବଡ଼ ବଡ଼ିଆଙ୍କୁ ସୁରକ୍ଷା, ଗରିବ ଲୋକ ରାସ୍ତାଘାଟରେ ପଡ଼ି ମରିଯାଆନ୍ତୁ, don't care. ହେଲା, ଅର୍ଥ ହଉଛି ଏଇଆ। ପୋଲିସ ବୁଝେଇଲେ କ'ଣ ହବ? ଦୁନିଆ ସାରା ସମାଜ ବୁଝେଇଲେ କ'ଣ ହବ? କିଛି ହେଇପାରିବ?
ମା, କେତେ ସମୟ ଏମିତି ବସିବେ କି ତାଙ୍କ ଘର ଲୋକ, ପରିବାର ଲୋକ ତ
ଆସୁନାହାନ୍ତି। ମୁଁ ସେଇ କଥା ପୋଲିସ ସାର୍କୁ ସେଇ କଥା ହିଁ କହୁଥିଲି, ସାର୍ ଦେଖନ୍ତୁ, ଗୋଟେ ମଣିଷର ମାନବିକତା ଥିବା ଦରକାର। ତମ ପୁଅ ଗୋଟେ ମର୍ସିଡିଜ ଗାଡ଼ି ଚଢୁଛି, ତାମାନେ ସେଇଟା 1 କୋଟି ଟଙ୍କାର ଆଭବ ହେଇପାରିବ, କିଛି କମ୍ ହବନି। ତ ଗୋଟେ ସାଧାରଣ ପରିବାରକୁ ତମ ପୁଅ ଏତେ ବଡ଼ କ୍ଷତି କରିଦେଲା, ତମର ଗୋଟେ ସାଧାରଣ ମାନବିକତା ନାହିଁ ଯେ ତାଙ୍କ ପରିବାରକୁ କିଛିଟା କମ୍ପେନସେସନ ଦେଇପାରିବ ବୋଲି?
ସେ ଭାବୁଛନ୍ତି, କହୁଛନ୍ତି ଆମ ପୁଅର କିଛି ଭୁଲ ନାହିଁ।
ପୁଅର ଭୁଲ ନାହିଁ, ପୁଅ ମଦ ପିଇଛି, ତାର ବ୍ରେଥିଂ ହେଉଛି 125ରେ ଅଛି ଆଲକୋହଲିକ, ତାର ପୁଣି ମଦ ପିଇନି ବୋଲି କହୁଛନ୍ତି। ତାହେଲେ ପୋଲିସ ମିଛ କହୁଛି ନା ସେ ମେସିନ୍ ମିଛ କହୁଛି ନା ଏ ପୁଅ ମିଛ କହୁଛି? କିଏ ମିଛ କହୁଛି?
ସେ ପୁଅ
ତାହେଲେ ସୋସିଆଲ ମିଡିଆରେ ପୋଲିସ କେମିତି କହିଲା ନା ତାର 125 ଆସିଛି ବୋଲି ଆଲକୋହଲିକ? କେମିତି କହିଲା?
ପୁଅର ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ହଁ, ସିଏ କେମିତି କହୁଛି 50-60 ସ୍ପିଡ? ପୋଲିସ ସାର୍ ଯେତେବେଳେ ବାଇଟ୍ ଦେଲେ, ସେତେବେଳେ କ'ଣ କହିଲେ? ଆପଣ ନିଜେ ଶୁଣିଛନ୍ତି ନା? ସିଏ ଡ୍ରିଙ୍କ କରିଥିଲା ଆଉ କ'ଣ ସ୍ପିଡରେ ଥିଲା। ସେ ନିଜେ ମାନୁଛି ମୁଁ ସ୍ପିଡରେ ଥିଲି, 50-60 ନୁହେଁ, 150ରେ ସ୍ପିଡରେ ଥିଲା ସିଏ। ତ ଆପଣ ନିଜେ, ଆପଣ ଏଇଠି ସିଏ କ'ଣ କହିବ?
ଗ୍ରୀନ୍ ଲାଇଟ୍।
ତା ଭୁଲ ଶୁଣ, ସବୁବେଳେ ସମସ୍ତେ ନିଜ ଭୁଲକୁ ଘୋଡ଼େଇକି ରଖନ୍ତି, କେହି କେବେ ପଦାକୁ ଆଣନ୍ତିନି। ଆଣନ୍ତି? ସିଏ ଯଦି ଭୁଲ ନଥାନ୍ତା ତାହେଲେ ସେ ଜେଲ୍ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି? ତୁ ତ ଗୋଟେ ମଣିଷ, ଯଦି ଦେଖିଲୁ ଗୋଟେ ଆସିଲା, ଗୋଟେ ମୋ ଅବଷ୍ଟାକଲ ଆସିଲା, ତ ସଡନ୍ ବ୍ରେକ୍ ମାରି ପାରିଥାନ୍ତୁ। ତୁ ବ୍ରେକ୍ ନ ମାରିକି ଗାଡ଼ି ଘୋଷାରିକି ନେଇଛୁ 100 ମିଟର ପର୍ଯ୍ୟନ୍ତ। କ'ଣ ଆର ଅର୍ଥ? ବ୍ରେକ୍ କେତେବେଳେ ମାରିଲା ସେ? ଯଦି ବ୍ରେକ୍ ମାରିଥାନ୍ତା ତ ଗାଡ଼ି ତାର ପଲଟି ପଡ଼ିଥାନ୍ତା। ତାର ଘୋଷାରିକି ନେଇଛି, 100 ମିଟର ଘୋଷାରିକି ନେଇଛି।
ପୁରା ବେପରୁଆ ଗାଡ଼ି।
ହଁ।
ଇଏ କଣ ବଡ଼ ବଡ଼ିଆ ଯେ ଚଢୁଛନ୍ତି ଗାଡ଼ି, ସେ କଣ
ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍, ବୁଝିପାରିଲେ? ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍। ବଡ଼ ବଡ଼ିଆଙ୍କ ପିଲାମାନଙ୍କ ଭିତରେ କେବେ ବି ସଭ୍ୟତା ନଥାଏ ନା ସଂସ୍କାର ବି ନଥାଏ। ଦେଖିଛନ୍ତି କେବେ ବଡ଼ ବଡ଼ିଆ ପିଲାମାନେ ବେପରୁଆ ହୁଅନ୍ତି? କାହିଁକିନା ତାଙ୍କ ବାପା ମାଙ୍କର ପଇସା ଥାଏ। ଯା ତୁ ଏଇଆ କର, ମୋର ମାନେ ମିନିଷ୍ଟର ଚିହ୍ନା ଅଛନ୍ତି, ମୁଁ ତତେ ଇଏ କରିଦେବି, ବୁଝିଲେ?
ତ ଆପଣଙ୍କର ସଂସାର ଉଜୁଡ଼ି।
ସେଇ ତ। ତାହେଲେ ଶୁଣ, ତାହେଲେ ଆମେ ଲ ଆଉ ଅର୍ଡର ଆଉ ପୋଲିସକୁ କ'ଣ ଆମେ ତାହେଲେ ପ୍ରୋଟେକ୍ସନ ପାଇଲୁ? ସରକାର ତାହେଲେ ପୋଲିସ ତାହେଲେ ଆପଏଣ୍ଟମେଣ୍ଟ କରିଛନ୍ତି କାହିଁକି? ଗରିବ ଲୋକଙ୍କୁ ଯଦି ଏମାନେ ସୁରକ୍ଷା ନ ଦେଇପାରିବେ, ବଡ଼ ପିଲାଙ୍କ ପଛରେ ଗୋଡ଼େଇବେ, ତ ତାହେଲେ ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି କାହିଁକି? କାହିଁକି କରାଯାଇଛି ଆପଏଣ୍ଟମେଣ୍ଟ?
ମା, କେତେ ଦିନ, କେତେ ସମୟ ଏମିତି ବସିବେ ଯଦି ସେମାନେ କିଛି ନ
ଏମିତି କ'ଣ ଆଜି କ'ଣ ବସିଲୁ? ଯଦି ଆମକୁ କିଛି ନ ମିଳେ, ପ୍ରତି ସପ୍ତାହକୁ ଏଇଠି ଆସି ବସିବୁ, ନହେଲେ ପୋଲିସ ଦ୍ୱାରରେ ବସିବୁ। ହେଲା, ଆମକୁ ନ୍ୟାୟ ଦରକାର ଆଉ କମ୍ପେନସେସନ ଦରକାର। କୌଣସି ପୋଲିସ, କୌଣସି ତାଙ୍କ ବାପ ବୋଉ କେହି ବଞ୍ଚେଇ ପାରିବେନି। ପ୍ରତି ସପ୍ତାହରେ ଗୋଟିଏ ଲେଖା ଗେଟ୍ ଟୁଗେଦର ହବ ମାନେ ହବ। ଯଦି କିଛି ବି କମ୍ପେନସେସନ ନ ମିଳେ, କେହି ନ ଆସିଲେ ମୁଁ ଏକାଟିଆ ବସିବି ମୋ ଭାଇ ପାଇଁ। ମୁଁ ଏକା, ପରିବାରରେ ଆଉ କେହି ନାହାନ୍ତି, ମୁଁ ଏକା ବଞ୍ଚିଛି, ବୁଝିପାରିଲେ? ମୋ ଏକା, ମୋ ଭାଇ, ମୁଁ, ଆମେ ଦି ଜଣ, ଆଉ କେହି ନାହିଁ, ଭାଇ ନାହିଁ ନା ଭଉଣୀ ନାହିଁ। ଯାହା କରିବି ମୁଁ କରିବି। ହେଲା, ତମର ସାଧାରଣ କାଣ୍ଡ ଜ୍ଞାନ ଥିବା ଦରକାର। ଗୋଟେ ସାଧାରଣ ଗରିବ ଘର ଫ୍ୟାମିଲି ପୁଅ ସେ ମରିଗଲା, ତା ବାପ ବୋଉ, ତା ସ୍ତ୍ରୀ, ତା ଛୁଆ ପିଲା ସେ କ'ଣ କରୁଥିବେ, କ'ଣ କରୁଥିବେ?
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।